ମୁଁ ତ ଅଫିସ୍ ବାହାରିଲିଣି, ଆଉ କାହିଁ ତୁମେ ଚାହା ବିସ୍କୁଟ କାହିଁ କିଛି ଖାଇବା ପାଇଁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ରୂପା ଉଠି କ'ଣ କରୁଛନ୍ତି। ତାଙ୍କର ତ ଆଜି ଉଠିବା ବହୁତ ଲେଟ୍ ହେଇଯାଇଥିଲା। ଦେଖିବା ଯାଏଁ ଉଠିକି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିତେ ଯିବା। ମ୍ୟାଡ଼ାମଙ୍କର ତ ପୂଜା ଚାଲିଛି, ଚାଲନ୍ତୁ ପଚାରିବା ଯେ ଆଜି ଚାହା ଖାଇତେ ମିଳିବ କି ନା, କ'ଣ ହେଇଛି କ'ଣ। ମ୍ୟାଡ଼ାମ୍, ଚାହା ଫାହା ମିଳିବ ନା ନାହିଁ?
ତୁମେ ବାହାରି ସାରିଲଣି ନା?
ମୁଁ ତ ରେଡ଼ି ହେଇସାରିଲିଣି, ସକାଳ 7ଟା ବାଜିଲାଣି।
ବାହାରି ସାରିଲଣି। ସକାଳୁ କହୁଥିଲି ଆଲାରାମ ଦେଇଥିଲ ନା?
ନା, ଆଲାରାମ ଦେଇନାହିଁ।
ପୂଜା କରି ନାହିଁ, ଫୁଲ ମିଳିଲାନି ନା?
ହେଲା, ଆଉ ଚାହା ଫାହା ମିଳିବ ନା ନା ଆଜି?
ଚା ଖାଇଦେବ ଯଦି ହବ। ସକାଳୁ କହିଲେ ଫୁଲ ନ ଆଣିଥିଲେ ଠାକୁର ଶୀଘ୍ର ଉଠିକି ସେ ଯାଇକି ଫୁଲ ଆଣିଦେବେ।
ଚା ତାହେଲେ ମିଳିବନି?
ଫୁଲ ପାଇଲିନି, ସେଠୁ ଠାକୁର ପୂଜା ହେଲା।
ଚା ତାହେଲେ ମିଳିବନି ତ? ଅଫିସ୍ ପଳେଇବି ତ?
ବର୍ଷା ହେଲେ କରିଦେବି।
ଗଲା ବର୍ତ୍ତମାନ ଶୋଇଛି।
ଡାକିଥାନ୍ତ, ଡାକିଥିଲେ ଫୁଲ ନେଇ ଆସିଥାନ୍ତି। ଫୁଲ ନାହିଁ, ସେମିତି ପୂଜା ହେଲା ଠାକୁର।
ଆଉ ଆଲାରାମ ଦେଇଥିଲେ ଜଲ୍ଦି ଉଠିଥାନ୍ତା, ଆଲାରାମ ଦେଇନାହିଁ, ଭୁଲି ଯାଇଛି। ଆଉ ହଉ, ଏଥର ଆଲାରାମଟା ଦେଇଦେବା ଆଉ।
ତମକୁ ଯେତେବେଳେ ଯାହା କହିଲେ ମୁଁ ଭୁଲିଯାଏ। ତମ ଭରସାରେ କିଛି ରହିବା କଥା ନୁହଁ। ମୁଁ ମୋର ଡେଲି ଆଲାରାମ ଦେଇକି ପୁଣି ଟାଇମ୍ରେ ଉଠେ ନା। ଦିନ ହେଇଛି ତମକୁ କହିନି, ଆଲାରାମ ଦେଲନି।
ଆଉ ସକାଳୁ କାହ୍ନାର ଖାଇବା କ'ଣ?
ଆମର କାଜୁ, କିସମିସ୍, ଆଲମଣ୍ଡ ଏଗୁଡ଼ା ଖାଇବା ପାଇଁ। ସେ ଭାତ କରି ଖାଇବ ନା? ତମେ ପଚାରୁନ ତମ ପୁଅର କିଛି ଖାଇବା ଦରକାର।
ତାଙ୍କର ତ କାଜୁ କିସମିସ୍ କହୁଛି। ସକାଳୁ ମୋତେ ଚାହା ଏତେ କଥା ମିଳିଲାନି, ମୋ ଟାଇମ୍ ବି ହେଲାଣି।
ଯାଉ, ଖାଲି ଟିକେ ଖାଲି କରିଦିଏ, ପାଣି ଟିକେ ପିଇଦିଏ, ଯାଇକି କରିବି। ଟାଇମ୍ ହେଇଗଲାଣି ଯେ ମୁଁ ପୂଜା ନ କରିବି ଆଉ ଚାହା କେବେ କିଛି କରିବି? ଗେଲା ଟିକେ ଗେଲା ଉଠୁନା। ଚାଲ, ଆଜି ଠାକୁର।
ୱାସିଂ ମେସିନ୍ ଲୁଗା ସଫା ଚାଲିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଚାହାଟା ମିଳିଲାନି। ବାରମ୍ବାର ଚାହା କଥା କହୁଛି, ମୁଁ ଅଫିସ୍ ପଳେଇ ବୁଝା ବାହାରିକି।
ଯାଉଛୁ, କରିବି, ରୁହ ଟିକେ, କରିବି ଟିକେ, ଖାଲି ଘୁରେଇ ଦେ, ଘୁରେଇ ଦେ। ତମେ ନିଜେ ଆଲାରାମ ଦେଲନି, କିନ୍ତୁ ମୋ ଉପରେ ଟେନସନ୍। ସାଙ୍ଗମାନେ, ସକାଳୁ ତ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ଆଜି ହେଇଯାଇଛି। ସାର୍ଙ୍କର ଅଫିସ୍ ଯିବା ଟାଇମ୍ ବି ଲେଟ୍ ହେଇଗଲାଣି। ଚାହା ଦିଆ ହେଇନଥିଲା ବୋଲି ଠିକ୍ରେ ପୂଜା ବି କରିବା ପାଇଁ ଦେଇନାହାନ୍ତି। ତ ସେ ଏବେ ଅଫିସ୍ ବାହାରି ଯିବେ। ଏବେ ଆମେ ରଖୁଛେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମେ କିଭଳିଆ ଭିଡ଼ିଓ ବନେଇଲେ ଆପଣଙ୍କୁ ଭଲ ଲାଗିବ, ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛେ।